ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ପଦକ୍ଷେପ ନେଇ ଆମେରିକାର ଆମଦାନୀ ଉପରେ 10% ଶୁଳ୍କ ଲାଗୁ କରିଛନ୍ତି। ଆମେରିକାର ସୁପ୍ରିମକୋର୍ଟଠାରୁ ଝଟକା ପାଇବା ପରେ ଟ୍ରମ୍ପ ଏକ ନୂତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସ୍ୱାକ୍ଷର କରିଛନ୍ତି। ତେବେ ସେ କହିଛନ୍ତି ଯେ ଶୁଳ୍କ ତୁରନ୍ତ କାର୍ଯ୍ୟକାରୀ ହେବ ଏବଂ ସମସ୍ତ ଦେଶରୁ ଆମେରିକାକୁ ଆସୁଥିବା ସାମଗ୍ରୀ ଉପରେ 10% ଶୁଳ୍କ ଲାଗୁ ହେବ। ଆମେରିକାର ସୁପ୍ରିମକୋର୍ଟଙ୍କୁ ଶୁଳ୍କ ଉପରେ ନିଷ୍ପତ୍ତି ଶୁଣାଇବାର କିଛି ଘଣ୍ଟା ପରେ ଟ୍ରମ୍ପ ଏହି ପଦକ୍ଷେପ ନେଇଛନ୍ତି, ଯାହାକୁ ନେଇ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେ ସେୟାର କରିଛନ୍ତି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ରୁଥ୍ ସୋସିଆଲରେ ଶୁଳ୍କ ବିଷୟରେ ସୂଚନା ସେୟାର କରିଛନ୍ତି। ସେ ଲେଖିଛନ୍ତି, "ଏହା ମୋ ପାଇଁ ବହୁତ ଗର୍ବର ବିଷୟ ଯେ ମୁଁ ଓଭାଲ ଅଫିସରୁ ସମସ୍ତ ଦେଶ ଉପରେ ବିଶ୍ୱବ୍ୟାପୀ 10% ଶୁଳ୍କ ସ୍ୱାକ୍ଷର କରିଛି, ଯାହା ପ୍ରାୟ ତୁରନ୍ତ କାର୍ଯ୍ୟକାରୀ ହେବ।" ଟ୍ରମ୍ପଙ୍କ ପୋଷ୍ଟରେ ଏକ ତେବେ ପୂର୍ବରୁ ଆମେରିକାର ସୁପ୍ରିମକୋର୍ଟ 6ରୁ 3 ନିଷ୍ପତ୍ତିରେ ଟ୍ରମ୍ପ ଶୁଳ୍କ ଉପରେ ତାଙ୍କର କ୍ଷମତାର ଅପବ୍ୟବହାର କରୁଛନ୍ତି ବୋଲି କହିଥିଲେ। ଟ୍ରମ୍ପ ଏହି ନିଷ୍ପତ୍ତିକୁ ନିନ୍ଦା କରିଥିଲେ ଏବଂ ତାଙ୍କ ବାଣିଜ୍ୟ ନୀତିକୁ ବାତିଲ କରିଥିବା ବିଚାରପତିମାନଙ୍କୁ ସମାଲୋଚନା କରିଥିଲେ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଟ୍ରମ୍ପ 10% ଶୁଳ୍କ କରିବା ପାଇଁ ଏକ ଆଦେଶ ସ୍ୱାକ୍ଷର କରିଥିଲେ। ଆମେରିକା ରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଏହାଠାରୁ ଅଧିକ ଶୁଳ୍କ ଆଦାୟ କରିପାରିବି। ଆଇନଗତ ଲଢ଼େଇ ବିନା ରିଫଣ୍ଡ ମିଳିବ ନାହିଁ ବୋଲି ସେ କହିଥିଲେ। ଏହା ସହ କୋର୍ଟର କିଛି ସଦସ୍ୟଙ୍କୁ ସମାଲୋଚନା ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।